ଯୁବକଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଞ୍ଚଳରେ। ତୁମୁସିଙ୍ଗା ଥାନା ସୋଗରଗାଁ ରଗଡ଼ି ସାହିରେ ଯୁବକଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। ମୃତ ଯୁବକ ଜଣକ ସୋଗର ପାଟଣା ସାହିର ନରୋତ୍ତମ ମହାରଣା। ନରୋତ୍ତମ ଗତକାଲି ରାତିରେ ଖାଇସାରି ଘରୁ କୁଆଡ଼େ ବାହାରି ଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଗାଁ ପାଖ ରଗଡ଼ି ସାହି ରାସ୍ତା କଡ଼ରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଯଦିଓ ହତ୍ୟାକାଣ୍ଡର କାରଣ ଯାଏ ଅସ୍ପଷ୍ଟ ରହିଛି, ତେବେ ଯୁବକଙ୍କର ମୁହଁ, ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଓ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ତ ସେ ଦାଣ୍ଡରେ ଥିଲା, ଆମର ଦେଶ ବସିଥିଲା, ଆମେ ଦେଶକୁ ପଳେଇଲୁ। ମିଟିଂ ଆମର ଚାଲିଛି। ତାପରେ ସେ 2 ଜଣ ସେଠି ଶୋଇଥିଲେ, ତିନି ଜଣ ଭିତରୁ ତାଙ୍କ କ'ଣ ଫୋନ୍ ଆସିଲା, ସେ କୁଆଡ଼େ ଉଠିକିରି ଗଲା। ତାପରେ ଆଉ ସେ ରାତିରେ ଘରକୁ ଫେରିଲେ। ତାପରେ ଆଜି ସକାଳୁ ମଝିଆ ଭାଇ, ଆମ ମୋ ତଳ ଭାଇ ଯିଏ, ସେଠୁ ଆସିଲା, ଦେଖିଲା ଏଠି ପଡ଼ିଛି। ଆଉ ତାପରେ ଯାଇ ଡାକିଲା ମୋତେ, ମୁଁ ଉଠିକି ଯାଇଛି। ଆଉ ନାଇଁ, ମୁଁ ଏମିତି ଯୁକ୍ତି ଟିକେ କୋଉଠି କେମିତି ହୁଏ, ପୁଣି ଯିବାକୁ ସେ ମିଶି ବୁଝାକି ଚଳେ। ଯାହା ସାଙ୍ଗରେ ଝଗଡ଼ା କଥା ତା ସାଙ୍ଗେ ପୁଣି ତାର ନ ଚଳିବ, ଏମିତି କିଛି ନାହିଁ।
କଣ ଭାବୁଛନ୍ତି?
ଭାବୁଛି କଣ, ତାର ଏମିତି ବିରୋଧୀ, ବାହାର ବିରୋଧୀରେ, ଗାଁ ବିରୋଧୀ, ଏ ସାହି ବିରୋଧୀ ନଥିବେ।
କଣ ହତ୍ୟା କରାଯାଇଛି?
ହଁ, ତାକୁ ସାର୍ ଘୋଷାରିକି ନେଇଛନ୍ତି ଏଠୁ ବାଟରୁ ମର୍ଡର କରିଛନ୍ତି ଆଉ।
ଏବଂ ଦୋଷୀ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହଉଛି?
ସାର୍, ଯେମିତି ଆପଣ ତାକୁ ଦଣ୍ଡ ଦେବେ, ନ୍ୟାୟ ଆମର ଦରକାର।
ନରି ମହାରଣା। ମାରିକି ପକେଇ। ସିଏ ଖାଇଲା ପିଇଲା, ନିଦ କଲା, ଗଲା। ସକାଳୁ ଇଆଡ଼େ ଝାଡ଼ା ଆଇଲେ, କହିଲେ ନଈକି କିଏ ପକେଇ ଦେଇଛି। ସେ କିଛି ବା କାହା ସାଥିରେ ହେଇନି। କଥା ଜାଣୁନି।
ପୁଅ କଣ କରେ?
ଗାଡ଼ି 3 ନମ୍ବର।